ବହୁ ବାଦବିବାଦ ପରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଜୟଦେବ ପୁରସ୍କାର ପାଇଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଘନଶ୍ୟାମ ମହାପାତ୍ର। ଜୀବନବ୍ୟାପୀ ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। 2 ଲକ୍ଷ ଟଙ୍କା, ମାନପତ୍ର, ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନିତ କରାଯାଇଛି। ନୀଳମାଧବ ପଣ୍ଡାଙ୍କ ପ୍ରଯୋଜନା ଓ ନିର୍ଦ୍ଦେଶନାରେ ନିର୍ମିତ ଚଳଚ୍ଚିତ୍ର କାଲିର ଅତୀତ ତିନିଟି ବିଭାଗରେ ପୁରସ୍କୃତ ହୋଇଛି। ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କୃତ ହୋଇଛି କାଲିର ଅତୀତ। ମୋହନ ସୁନ୍ଦରଦେବ ସମ୍ମାନ ସହ 50,000 ଟଙ୍କା ପ୍ରଦାନ କରାଯାଇଛି। ଏହି ଫିଲ୍ମର ନିର୍ଦ୍ଦେଶକ ନୀଳମାଧବ ପଣ୍ଡାଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ପୁରସ୍କୃତ କରାଯାଇଛି। 20,000 ଟଙ୍କା ସହ ମାନପତ୍ର, ଟ୍ରଫି, ଉତ୍ତରୀୟ ଦିଆଯାଇଛି। କାଲିର ଅତୀତ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ ହୋଇଛନ୍ତି ପୀତବାସ ତ୍ରିପାଠୀ। ବାବୁ ଭାଇଜାନରେ ଅଭିନୟ କରିଥିବା ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଶିବାନୀ ସଙ୍ଗୀତା ଷଡ଼ଙ୍ଗୀ, ଶଲାବୁଢ଼ାର ବଦଲା ଚଳଚ୍ଚିତ୍ରର କାହାଣୀକାର ସ୍ୱର୍ଗତ କପିଳେଶ୍ୱର ପ୍ରସାଦ ମହାପାତ୍ରଙ୍କୁ ଶ୍ରେଷ୍ଠ କାହାଣୀକାର, ଶ୍ରେଷ୍ଠ ସଂଳାପ ଲେଖକ ସ୍ୱର୍ଗତ ଅଟଳ ବିହାରୀ ପଣ୍ଡାଙ୍କୁ ପୁରସ୍କୃତ କରାଯାଇଛି। ସେହିପରି କୋଟିଏରେ ଗୋଟିଏ ମନ ଚଳଚ୍ଚିତ୍ର ପାଇଁ ସ୍ୱର୍ଗତ ରାଜୁ ମିଶ୍ରଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ବାଳକୃଷ୍ଣ ସମ୍ମାନ ଦିଆଯାଇଛି। ଦେଖାହେଲା ପ୍ରେମ ହେଲା ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ସ୍ୱୟଂ ପାଢ଼ୀ ଏବଂ ଫ୍ରମ୍ ମି ଟୁ we ପାଇଁ ଦୀପ୍ତିରେଖା ପାଢ଼ୀଙ୍କୁ ଦିଆଯାଇଛି ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ପୁରସ୍କାର। ପ୍ରତ୍ୟେକଙ୍କୁ 15,000 ଟଙ୍କା, ମାନପତ୍ର, ଟ୍ରଫି, ଉତ୍ତରୀୟ ପ୍ରଦାନ କରାଯାଇଛି। ସେହିପରି ବାବୁ ଭାଇଜାନ ପାଇଁ ବବି ମିଶ୍ରଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ପୁରସ୍କାର, ଝରନ ଫିଲ୍ମ ପାଇଁ ବନିତା ନାଗଙ୍କୁ ଦିଆଯାଇଛି ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ପୁରସ୍କାର। କୋଟିଏରେ ଗୋଟିଏ ମନ ଫିଲ୍ମରେ ଅଭିନୟ କରିଥିବା ହରିହର ମହାପାତ୍ରଙ୍କୁ ଦିଆଯାଇଛି ଶ୍ରେଷ୍ଠ ହାସ୍ୟ କଳାକାର ସମ୍ମାନ। ସ୍ୱତନ୍ତ୍ର ଜୁରି ପୁରସ୍କାର ପାଇଛନ୍ତି ରୋହିତ ରାଜ। ଆସନ୍ତାକାଲି ରାଜ୍ୟ ଟେଲି ପୁରସ୍କାର ପ୍ରଦାନ କରାଯିବ, ସେଥିପାଇଁ ତାଲିକା ପ୍ରକାଶ କରାଯାଇଛି। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆଜି ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଦିଆଯାଉଥିବା ବେଳେ ଏଥିପାଇଁ କୌଣସି ପୂର୍ବ ସୂଚନା ନଥିଲା। ପୂର୍ବରୁ ଚୂଡ଼ାନ୍ତ ହୋଇଥିବା ତାଲିକାକୁ ରଦ୍ଦ କରିଦେଇଥିଲେ ହାଇକୋର୍ଟ। କପି ଫିଲ୍ମକୁ ପୁରସ୍କାର ପାଇଁ ବିଚାର କରାଯିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଥିଲେ। ମାସେ ଭିତରେ ନିୟମାବଳୀ ଅନୁସାରେ ସ୍ଥାନୀ ମନୋନୟନ ତାଲିକା ଘୋଷଣା କରିବାକୁ କଡ଼ା ତାଗିଦ କରିଥିଲେ high court.
To be the jury members of the 31st Odisha State.
କାର୍ଯ୍ୟ ପାଇଁ ଆପଣଙ୍କୁ ଧନ୍ୟବାଦ।